କୋରାପୁଟ କଂଗ୍ରେସରେ କନ୍ଦଳ, ଫାଳ_ଫାଳ_ହୋଇଯାଇଛି_କି କଂଗ୍ରେସ ସଂଗଠନ? ଦଳ ଯାହାକୁ ଟିକେଟ୍ ଦେଲା ତାଙ୍କୁ ବିରୋଧ କରି ଏକାଧିକ ପ୍ରାର୍ଥୀଙ୍କର ସ୍ବାଧୀନ ଭାବରେ ନାମାଙ୍କନ ଦାଖଲ। କାହିଁକି ଶୀର୍ଷ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରିପାରୁନାହାନ୍ତି ନେତାଏ? ସମନ୍ୱୟର ଅଭାବ ନା ରହୁଛି ପାତର ଅନ୍ତର ନୀତି? କୋରାପୁଟ ଲୋକସଭା ସମେତ ଗୁଣୁପୁର, ବିଷମକଟକ ଓ ଜୟପୁରର ଦଳୀୟ ଅସନ୍ତୁଷ୍ଟମାନେ ନାମାଙ୍କନ ଦାଖଲ କରିଛନ୍ତି। କଂଗ୍ରେସର ଏକମାତ୍ର ସାଂସଦ ସପ୍ତଗିରି ଉଲାକା କୋରାପୁଟରୁ ନିର୍ବାଚିତ ହୋଇଛନ୍ତି। ଆଉ ଏଥର ବି ସୁପ୍ରିମୋ ସପ୍ତଗିରିଙ୍କ ଉପରେ ଆସ୍ଥା ପ୍ରକଟ କରି ଟିକେଟ୍ ଦେଇଛନ୍ତି। କିନ୍ତୁ ସୁପ୍ରିମୋଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି କଂଗ୍ରେସର ଅସନ୍ତୁଷ୍ଟ ଯୁବନେତା ତଥା ଜିଲ୍ଲା କଂଗ୍ରେସ କମିଟି ସଭାପତି ବିଜୟ ଗମାଙ୍ଗଙ୍କ ପୁଅ ଅବିନାଶ ଗମାଙ୍ଗ ନାମାଙ୍କନ ପତ୍ର ଭରିଛନ୍ତି ସ୍ୱାଧୀନ ପ୍ରାର୍ଥୀ ଭାବରେ। ନାମାଙ୍କନ ପତ୍ର ଦାଖଲ ବେଳେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ତଥା କଂଗ୍ରେସ ନେତ୍ରୀ କେତକୀ ଗମାଙ୍ଗ ଉପସ୍ଥିତ ଥିଲେ। ସେହିପରି ଗୁଣୁପୁର ବିଧାନସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ସତ୍ୟଜିତ ଗମାଙ୍ଗଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରି ଗୁଡାରୀ ବ୍ଲକ କଂଗ୍ରେସ ସଭାପତି ଭାସ୍କର ଜଗେରାଙ୍ଗା ସ୍ୱାଧୀନ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଷମ କଟକରେ କଂଗ୍ରେସ ପ୍ରାର୍ଥୀ ନୀଳମାଧବ ହିକକାଙ୍କୁ ଚ୍ୟାଲେଞ୍ଜ ଦେଇ ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ସପ୍ତଗିରି ଉଲାକାଙ୍କ ଦାଦା ଡମ୍ବରୁଧର ଉଲାକାଙ୍କ ପୁଅ ନୀଳମାଧବ ଉଲାକା। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରି ସ୍ୱାଧୀନ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ରଘୁନାଥ ପଟ୍ଟନାୟକଙ୍କ ନାତି ପ୍ରୀତିଶ ପାପୁଲ ପଟ୍ଟନାୟକ, ଯାହାକୁ ନେଇ କୋରାପୁଟ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି।
ମୁଁ କଂଗ୍ରେସ ଘର, ମୁଁ କଂଗ୍ରେସ ପରିବାରର ପିଲା, ଏଇଟା କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ମୋର ଘରର, ମୋ ପରିବାରର ମାନ ସମ୍ମାନ ଏବଂ ଆଦିବାସୀ ଲୋକମାନଙ୍କ ପାଇଁ ମୁଁ ଛିଡ଼ା ହେବା ପାଇଁ ସଂସଦ କ୍ଷେତ୍ରରେ ମୁଁ ସାଂସଦ ପ୍ରାର୍ଥୀ ଭାବରେ ନାମାଙ୍କନ ଭରିବା ପାଇଁ ଆସିଛି। ଦୀର୍ଘ 5 ବର୍ଷ ହେଲାଣି ସପ୍ତଗିରି ଉଲାକା ଏଠି ଅଛନ୍ତି, କେତେଟା ଏରିଆ ଭିଜିଟ୍ କରୁଛନ୍ତି, କ'ଣ କରୁଛନ୍ତି ଆପଣ ନିଜେ ଜାଣିଛନ୍ତି। ସାଂସଦ 5 ବର୍ଷ ହେଲାଣି ରହିଲେଣି, କେତେଟା ଚାକିରି ଦେଇଛନ୍ତି କୁହନ୍ତୁ? ଟାୱାର ମ୍ୟାନ୍ କହିଦେଉଛନ୍ତି।
ବହୁତ ଆଶାୟୀ ଥିଲେ, ମାତ୍ର ଟିକେଟ୍ ତ ଜଣକୁ ହିଁ ମିଳିବ। ଆମେ ସମସ୍ତଙ୍କୁ ବୁଝାବୁଝି କରିବାକୁ ଚେଷ୍ଟା କରୁଛୁ। ଆମେ ସମସ୍ତଙ୍କୁ ବୁଝେଇକିନା କେମିତି ମିଳିତ ଭାବରେ ଆମେ ଇଲେକ୍ସନ୍ ଲଢ଼ିବୁ, ତା ପାଇଁ ଆମେ ପ୍ରସ୍ତୁତ କରିବୁ ଆଣ୍ଡ ପ୍ରସ୍ତୁତ ଅଛୁ। ଆଣ୍ଡ ଆମ ବିଶ୍ୱାସ ଅଛି କି ଯେଉଁମାନେ ଟିକେଟ୍ ପାଇନାହାନ୍ତି, ତାଙ୍କ ମନରେ ଯାହା ଦୁଃଖ ଥିବ, ସେ କଥା ମାମଲାରେ ତାର ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ।
ପାର୍ଟି ମୋତେ ଟିକେଟ୍ ଦେଲାନି, ଯେହେତୁ ପାର୍ଟି ତ ସମସ୍ତଙ୍କୁ ଟିକେଟ୍ ଦେବନି, ଜଣକୁ କାହାକୁ ଦେବ। ସେଥିପାଇଁ ଆମକୁ ସମ୍ବିଧାନରେ ତ ଆମକୁ ସୁବିଧା ଅଛି, ଆମେ ନିର୍ବାଚନ ଲଢ଼ିପାରିବୁ। ସେଥିପାଇଁ ଆମେ ଇଣ୍ଡିପେଣ୍ଡେଣ୍ଟ ଭାବେ ଲଢ଼ିଲୁ। ଆମେ ଲୋକଙ୍କ ପାଇଁ କାମ କରିବାକୁ ଆସିଛୁ, କର୍ମୀଙ୍କୁ ମଜବୁତ କରିବାକୁ ଆସିଛୁ, ସେଥିପାଇଁ ଇଣ୍ଡିପେଣ୍ଡେଣ୍ଟ ଲଢ଼ିଲି ମୁଁ। ଲୋକଙ୍କ ପାଖରେ ଅପସନ୍ ନାହିଁ, ମୁଁ ସେ ନୂଆ ଅପସନ୍ ହେଇକି ଆସିଛି। ତ ସେଥିପାଇଁ ମୋର ଏଇ ନାରା ରହିବ, ଜୟ ଜୟପୁର, ଯୁବ ଜୟପୁର।
ଅଧିକାର ଅଛି, ସମ୍ବିଧାନର ଅଧିକାର ଅଛି, ଯିଏ ଜାଣି ଛିଡ଼ା ହେଇପାରିବେ। ସେ ଛିଡ଼ା ହେଲେ ଅସୁବିଧା କ'ଣ ହେଲା? ମୁଁ ତ ଜାଣିନଥିଲି, ଆଜି ଜାଣିଲି। ମୁଁ ଆଲୋଚନା କରିବି ସାଂସଦ ସହିତ, ତାଙ୍କେ ୱିଡ୍ର କରିବେ, ସେ କଥା ଚିନ୍ତା କରିବୁ। ନହେଲେ କିଛି ଅସୁବିଧା ନାହିଁ, ଆମ ସାଂସଦ ଜିତେଇବୁ ଆମେ, ଅସୁବିଧା କ'ଣ ହେଲା?
ସେପଟେ ଘନଉଥିବା କୋରାପୁଟ କଂଗ୍ରେସ ରାଜନୀତିକୁ ନେଇ ଚିନ୍ତାରେ ଦଳପତି। କଂଗ୍ରେସର ଗଡ଼ କୁହାଯାଉଥିବା ଦକ୍ଷିଣ ଓଡ଼ିଶାରେ ଯେ କଂଗ୍ରେସ ନିଜ ସ୍ଥିତି ଧୀରେ ଧୀରେ ହରାଉଛି, ସେଥିରେ କୌଣସି ସନ୍ଦେହ ନାହିଁ। ଆଉ ରାଜ୍ୟରେ ଯେତେବେଳେ କଂଗ୍ରେସ ଅବସ୍ଥା ଅତି ଦୁର୍ବଳ, ସେ ସମୟରେ କୋରାପୁଟ କଂଗ୍ରେସ କଳି ଦଳ ପାଇଁ ଆହୁରି ଅଧିକ କ୍ଷତି ପହଞ୍ଚାଇପାରେ ବୋଲି ରାଜନୈତିକ ସମୀକ୍ଷକ ମତ ଦେଇଛନ୍ତି।
କଂଗ୍ରେସକୁ ଯେଉଁ ଫେଭର ହେବ ବୋଲିକି ଏ ଆସନଟା ଆଶା କରାଯାଉଥିଲା, ବର୍ତ୍ତମାନ ବିଦ୍ରୋହୀ ପ୍ରାର୍ଥୀମାନେ ସେମାନଙ୍କର ଅଙ୍କ ବିଗାଡ଼ି ଦେବାକୁ ବସିଲେଣି। କଂଗ୍ରେସର ଶୀର୍ଷ ନେତୃତ୍ୱ ଏମାନଙ୍କୁ ପ୍ରତ୍ୟାହାର ପାଇଁ ଯଦି ମାନଭଞ୍ଜନ କିମ୍ବା ବୁଝା ନନ୍ତି, ତାହେଲେ କଂଗ୍ରେସ ପାଇଁ ବିପଦ ସୃଷ୍ଟି କରିବ। ଜୟପୁର, ବିଷମକଟକ ଆଉ ଗୁଣପୁର ନିର୍ବାଚନ ମଣ୍ଡଳୀରେ ବି କଂଗ୍ରେସ ପ୍ରାର୍ଥୀମାନେ ବିପଦର ସମ୍ମୁଖୀନ ହେବାର ସମ୍ଭାବନା ରହିଛି।
ଗୋଟିଏ ପଟେ କଂଗ୍ରେସର ଟିକଟ ବଣ୍ଟନରେ ବିବାଦ, ଆଉ ଅନ୍ୟପଟେ ତୀବ୍ର ହେଉଥିବା ଗୋଷ୍ଠୀ କନ୍ଦଳ। ଏପରିସ୍ଥଳେ କଂଗ୍ରେସ ନିଜ ମିଶନକୁ କିପରି ସଫଳ କରିବ, ତା ଉପରେ ନଜର। ଗୁଣୁପୁରରୁ ରାଜେଶ ପାଢ଼ୀ, ରାୟଗଡ଼ାରୁ ମାଉଡ଼ି ବାରିକ, ଲମତାପୁଟରୁ ଜଗଜ୍ଜୀବନ କାଚିମଙ୍କ ସହ ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।